ବାଲିକୁଦା କଣିଆ ବଜାର ନିକଟରେ ଭାରତୀୟ ଜନତାପାର୍ଟି ଘୋଷଣା କରିଥିବା ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଣିଆଠାରେ ଥିବା ବିଜେପି ପାର୍ଟି ଅଫିସରେ ଘୋଷଣା କରିଥିବା ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତିଙ୍କ ପ୍ରତିକ୍ରିୟା।
ମୁଁ ଡକ୍ଟର ଶଶାଙ୍କ ଶେଖର ସାହାଣୀ, କର୍ମକର୍ତ୍ତା, ଭାରତୀୟ ଜନତାପାର୍ଟି।
ସତ୍ୟସାରଥୀ ମହାନ୍ତିଙ୍କ ପ୍ରାର୍ଥିତ୍ୱ ବିଜେପି ଦେଇଛି ଆଜି, ତାକୁ ବିରୋଧ କରୁଛନ୍ତି। ଏହାର ପ୍ରକୃତ ଘଟଣା କ'ଣ, କିଭଳି ଆପଣ ମଧ୍ୟ ଅସନ୍ତୋଷ?
ବିରୋଧ କରିବାର ଏକମାତ୍ର କାରଣ, ଯେଉଁମାନେ ଆମେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ କାମ କରି ଆସୁଛୁ, ଆମର ସର୍ବସ୍ୱ ତ୍ୟାଗ କରି ଆମେ ଭାରତୀୟ ଜନତା ପାର୍ଟିକି ବାଲିକୁଦା ଏରସମାରେ ମଜବୁତ କରି ଚାଲିଛୁ। କିନ୍ତୁ ଗୋଟିଏ ଅଭାବନୀୟ ଘଟଣା କ୍ରମରେ 4-5 ମାସ ତଳେ ଆସିଥିବା ଗୋଟିଏ ବ୍ୟକ୍ତି, ଯିଏ ବାଲିକୁଦା ଏରସମା ସହିତ ନାହିଁ ନାହିଁର ସମ୍ପର୍କ ତାର, 20-25 ବର୍ଷ ଧରି ସେ ବାହାରେ ରହୁଛି ଏବଂ କେଉଁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯେଉଁ ମୁଖିଆ ଅଛନ୍ତି, ଆମର ରାଜ୍ୟ ମୁଖିଆ, କେଉଁ ପରିସ୍ଥିତିରେ ଏବଂ କେଉଁ ସ୍ୱାର୍ଥରେ ତାଙ୍କୁ ଟିକେଟ୍ ଦିଆହେଲା, ଆମେ କେବଳ ପ୍ରଶ୍ନ କରୁନୁ, ଆଜି ବାଲିକୁଦା ଏରସମାର ସମସ୍ତ ବିଜେପି କର୍ମକର୍ତ୍ତା ଏବଂ ସାଧାରଣ ଭୋଟର ମଧ୍ୟ ପ୍ରଶ୍ନ କରୁଛନ୍ତି, କେଉଁ ଆଧାରରେ ସେ ତାଙ୍କୁ ଟିକେଟ୍ ଦେଇଛନ୍ତି। ଏବଂ ଯାହା ଆମ ପାଖରେ ଖବର ଅଛି, ଏ ଟିକେଟ୍ ପଛରେ ଗୋଟେ ଡିଲ୍ ରହିଛି, ଯେଉଁ ଡିଲ୍ ହେଉଛି ଏଇଭଳି ଭାବରେ ଅଛି ଯେ ଆପଣମାନେ ଜାଣିଥିବେ, ଯେଉଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖିଆ ଅଛନ୍ତି, ତାଙ୍କ ଚରିତ୍ର ଉପରେ ଆମର ସନ୍ଦେହ ଆସୁଛି। କାହିଁକି ନା ଏ ବ୍ୟକ୍ତି ଅତୀତରେ ଅନ୍ୟମାନଙ୍କ କାର୍ଯ୍ୟକର୍ତ୍ତା ଆମ ଆଗରେ କହିଛନ୍ତି ଯେ ଟିକେଟ୍ ମୁଁ ଯେବେଠୁ ଆସିଛି, ପକେଟରେ ପୁରେଇ ଆସିଛି, ମୁଁ 2 କୋଟି ଟଙ୍କା ଦେଇସାରିଛି, ଟିକେଟ୍ କିଣି ସାରିଛି। ଏବଂ ତା ସତ୍ତ୍ୱେ ଆହୁରି ଗୋଟିଏ କଥା ସାମ୍ନାକୁ ଆସୁଛି ବା ଆଲୋଚନା ହେଉଛି, ଆ ପଛରେ ହନି ଟ୍ରାପ୍ର କିଛି ମସୁଧା ରହିଛି ଏବଂ ରାଜ୍ୟ ସଭାପତିଙ୍କୁ ଏ ବ୍ୟକ୍ତି ହନି ଟ୍ରାପ୍ରେ ଫସେଇ ଟିକେଟଟା କରାୟତ୍ତ କରିଛି।
ହନି ଟ୍ରାପ୍ରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଭାବୁଛନ୍ତି? କିଏ କିଏ ମାନେ ଅଛନ୍ତି ସବୁ ବିଜେପିର?
ନାଇଁ, କେବଳ ଗୋଟିଏ ଲୋକ ରାଜ୍ୟ ମୁଖିଆ ଏଥିରେ ଅଛନ୍ତି ବୋଲି ଆମକୁ ଅନୁମାନ ହେଉଛି ଏବଂ ଯାହା ସାଧାରଣରେ ଲୋକମାନେ ଚର୍ଚ୍ଚା କରୁଛନ୍ତି।
କିଛି ତାଙ୍କର ବାହାରେ ରହିଛି, ଡ୍ୟାନ୍ସ ବାର ରହିଛି, କିଛି ସେୟାକୁ ନେଇକି?
ନିଶ୍ଚିତ ଭାବରେ ଯେତେବେଳେ ଦିଲ୍ଲୀ ସଭାପତି ଯାଉଥିଲେ ବିଭିନ୍ନ ସମୟରେ ଆମେ ଦେଖିଛୁ ଏବଂ ଆମେ ନୁହେଁ, ରାଜ୍ୟର ଯେତେ ବିଜେପି କର୍ମକର୍ତ୍ତା ତାଙ୍କୁ ଗୋଟିଏ ଲୋକ ଚିହ୍ନି ଯାଇଛନ୍ତି। କାରଣ ସେ ସଭାପତିଙ୍କ ଆଗ ପଛ ସବୁବେଳେ ବୁଲୁଥିଲେ, ପାର୍ଟି ଅଫିସରେ ସବୁବେଳେ ସଭାପତିଙ୍କ ଚାରିପଟେ ରହୁଥିଲେ ଏବଂ ସଭାପତିଙ୍କର ଆନୁଗତ୍ୟ ସେ କେମିତି ଲାଭ କଲେ? 4-5 ମାସ ଭିତରେ ଆସିଥିବା ବ୍ୟକ୍ତିଟିଏ ଦଳ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ନଥାଇ, ଇଟାଟିଏ ନ ଯୋଡ଼ି କେମିତି ଏତେ ସଭାପତିଙ୍କର ନିକଟତର ହେଇପାରିଲେ, ସେଇଟା ଆମ ମଧ୍ୟରେ ସଂଶୟ ସୃଷ୍ଟି କରୁଛି।
ଗୋଟେ ବିଶେଷ ପରିସ୍ଥିତିରେ ଆପଣମାନଙ୍କୁ ଡାକିକିରି ଆମକୁ କହିବା ପାଇଁ ପଡ଼ୁଛି ଦୁଃଖର ସହକାରେ, କାହିଁକିନା ଆପଣମାନଙ୍କ ଜରିଆରେ ଆମ କଥାଟା ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଆପଣ ଜାଣିଥିବେ, ଗତକାଲି ବାଲିକୁଦା ଏରସମାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡିକ୍ଲେୟାର ହେଇଛି ଏବଂ ଯେଉଁ ବାବୁଙ୍କ ନାମ ଡିକ୍ଲେୟାର କରାଯାଇଛି, ସେ ଗତ 6 ମାସ ତଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଆଜି ତାଙ୍କ ପ୍ରାର୍ଥିତ୍ୱ ଡିକ୍ଲେୟାର ହେଲା। କିନ୍ତୁ ଆମେ ଯେଉଁମାନେ 2019 ମସିହାରୁ ସଂଗଠନ କରି ଦଳର ଭୋଟକୁ 45,000ରେ ପହଞ୍ଚେଇଥିଲୁ, ଆମେମାନେ ଯାଇ ରାଜ୍ୟ ନେତୃତ୍ୱଙ୍କ ପାଖରେ ଜଣେଇ ଦେଇଥିଲୁ, ଆଜ୍ଞା, ଆମେ ସଂଗଠନ ଭିତରେ ଯେଉଁମାନେ ଅଛନ୍ତି, ଆପଣ ଯଦି ତାଙ୍କରି ଭିତରୁ ଯାହାକୁ ଦେବେ ତାହେଲେ ଆମର କିଛି କହିବାର ନାହିଁ, କିନ୍ତୁ ସଂଗଠନ ବାହାରରୁ ଯଦି କାହାକୁ ଆଣି ଦିଅନ୍ତି ତାହେଲେ ଆମେ ପ୍ରତିବାଦ କରିବୁ। ଏ କଥା ଅତୀତରେ ଜଣେଇଛୁ।
ସଞ୍ଜୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ବିଶେଷ ପରିସ୍ଥିତିରେ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତାପାର୍ଟି ଯେଉଁ ପ୍ରାର୍ଥିତ୍ୱ ଏଠି ଦେଇଛି, ତା ଦେହରେ ଗଭୀର ଅସନ୍ତୋଷ ରହିଛି ସଂଗଠନର। ସାଙ୍ଗଠନିକ ପ୍ରକ୍ରିୟାକୁ 6 ମାସ ଧରି ସବୁବେଳେ ଆମ ରାଜ୍ୟରେ ରାଜ୍ୟ ସଭାପତିକି ଏବଂ କର୍ମକର୍ତ୍ତାଙ୍କୁ ଜଣାଇ ଆସିଛୁ ଏବଂ ନିର୍ବାଚନ ସେ ବ୍ୟକ୍ତି ଆସିଲା ପରଠାରୁ ମଧ୍ୟ ତା ଜଏନ୍ କଲା ପର ମଧ୍ୟ ତାକୁ ମଧ୍ୟ ବିରୋଧ କରାଯାଇଛି।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।